ଆଜିଠୁ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ସମସ୍ତ ମନ୍ଦିରଗୁଡ଼ିକରେ ସାଧାରଣ ଦର୍ଶନକୁ ବାରଣ କରିଥିଲେ। ତେବେ ଦୀର୍ଘ 10 ମାସ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 2ରୁ 10 ବର୍ଷ ପିଲା ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ମାସ୍କକୁ ବାଧ୍ୟତାମୂଳକ କରାଯିବା ସହ 6 ଫୁଟ ଦୂରତା ରଖିବାକୁ ଶ୍ରଦ୍ଧାଳୁମାନଙ୍କୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତ୍ର 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କର ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଉଛି। ଗତ 8 ତାରିଖରୁ ଧବଳେଶ୍ୱର ମନ୍ଦିର ଖୋଲିଥିବା ବେଳେ ପ୍ରଥମେ ସେବାୟତଙ୍କ ପରିବାର, ପରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ଦର୍ଶନର ସୁଯୋଗ ପାଇଥିଲେ। ଆଜିଠୁ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ଦୀର୍ଘ 10 ମାସ ପରେ ଆଜି ଯାହା ମନ୍ଦିର ଖୋଲିଛି, ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିଛି। ମଧ୍ୟ ଏଠି ଗହଳ ଚହଳ ଲାଗି ରହିଛି। ଘଣ୍ଟ ଘଣ୍ଟି ଶବ୍ଦରେ ପୀଠ ପରିପୂର୍ଣ୍ଣ ପୁରା ପ୍ରକମ୍ପିତ ହେଉଛି। ସିଧାସଳଖ ଆମେ ଯିବା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଯିବା। ନା କ'ଣ କହିବେ, ଆଜିର ଯେଉଁ 10 ମାସର ଅନ୍ତ ରହିଛି, ଆପଣମାନେ ଯେଉଁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ, ଆଜି ଦର୍ଶନ କରୁଛନ୍ତି, କ'ଣ କହିବେ ତେନେ?
ବାବା ଧବଳେଶ୍ୱର ନମଃ। ଯେହେତୁ ଆଜି ପୌଷ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ଚତୁର୍ଦ୍ଦଶୀ ପୀଠରେ ପାଳନ କରାଯାଉଛି, ସେଥିଲାଗି ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ ହୋଇଛି। ଦୀର୍ଘ 10 ମାସ ପରେ ପ୍ରଭୁଙ୍କ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଘଟିଛି। ଭୋର 4ଟାରୁ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ତା ସହିତ ଆଳତି କରାଯାଇ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଛି। ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ମଧ୍ୟ ସଜାଯାଇଛି। ଯେହେତୁ ସୋମବାର ତିଥି ରହୁଛି ଏବଂ ଧବଳେଶ୍ୱର ପୀଠରେ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ମଧ୍ୟ ହେବ।
ଆପଣ ଶୁଣୁଥିଲେ, ପୂଜା ସମିତି ତରଫରୁ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟ ଭକ୍ତ ଅଛନ୍ତି ଆମ ସହିତ। ପୁରା 10 ମାସର ଅନ୍ତର ଘଟିଛି ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ?
ଜୟ ବାବା ଧବଳେଶ୍ୱର। କହିବୁ କ'ଣ ଆଜ୍ଞା, ଧବଳେଶ୍ୱର ବାବାଙ୍କ ଦର୍ଶନ ପାଇଁ 10 ମାସ ଅପେକ୍ଷା କରିଛୁ। ତା ଭିତରେ ବଡ଼ ଓଷାଟା ବି ଗତ ହୋଇଯାଇଛି, ତାକୁ ବହୁତ କଷ୍ଟ ଲାଗିଛି ଜୀବନରେ। ଆଉ 10 ମାସ ପରେ ଯେଉଁ ଆଜି ଆସିଛୁ ଧବଳେଶ୍ୱର ପୀଠକୁ, ଏ କରୋନା ମହାମାରୀ କି ପାର କରିକି, ତାର ଆନନ୍ଦ କିଛି ନାହିଁ। ଆଉ ବାବାଙ୍କର ତ ଗୁଣ ଗାରିମା ଯେଉଁ କହିବାକୁ ମୁହଁରେ ତ ନାହିଁ କିଛି, ସେଟା କଳ୍ପନା କରି ହୁଏ ନାହିଁ।
ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିଛନ୍ତି। ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ, ଆଜି ବାବାଙ୍କୁ ଦର୍ଶନ କଲେ, 10 ମାସ ପରେ ଦର୍ଶନ କଲେ, କ'ଣ କେମିତି ରହିଲା ଆପଣଙ୍କର?
ଆଜି 10 ମାସ ପରେ ବାବାଙ୍କର ଦର୍ଶନ ହେଲା, ସେଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗିଲା। ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ବାନ୍ଧି ଧାଡ଼ି ଲାଇନ୍ରେ ଠିଆ ହେଇ ବାବାଙ୍କର ଯେଉଁ ଦର୍ଶନ ହେଲା, ସେଇଟା ଆମକୁ ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ, ଦର୍ଶନ ହେଇଛି ଯାହା ଶ୍ରଦ୍ଧାଳୁମାନଙ୍କର ଏକ ପ୍ରକାର ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି। ଏ ଝୁଲା ସେତୁ ତାଙ୍କର ମିଳନର ସେତୁ ପାଲଟିଛି, ଯାହା ପୀଠ ପୁରା ଘଣ୍ଟ ଘଣ୍ଟି ରେ ପରିପୂର୍ଣ୍ଣ ହୋଇଛି, ପୂର୍ବ ଭଳି ଲାଗୁଛି ଯାହା, କିନ୍ତୁ ଏହା କୋଭିଡ଼ କଟକଣା ରହିଛି। ବିଶେଷ ପରି ଭାବରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ଯାହା ଜାରି ରହିଛି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।